ऑफिशियली तो सब आपको पता चल ही चुका है। माननीय सभी विधायकों ने और मंत्रियों ने शपथ ग्रहण कर लिया है।
ଇଣ୍ଡି ମେଣ୍ଟରେ ବଢୁଛି ରାଜନୈତିକ ଅସନ୍ତୋଷ। ମେଣ୍ଟ ଫାଟ ଜଳଜଳ ଦିଶୁଛି। ମେଣ୍ଟର ହାତ ଛାଡ଼ି ଦେଉଛନ୍ତି ସହଯୋଗ ଦଳ। ଏକ ଘରିକିଆ ହୋଇଯିବେ ରାହୁଲ। କିଛିଦିନ ତଳେ ମେଣ୍ଟ ନେତୃତ୍ୱକୁ ନେଇ ପ୍ରଶ୍ନ ଉଠିଥିଲା। ମମତା ବାନାର୍ଜୀ, ଲାଲୁ ଯାଦବଙ୍କ ପରେ ଏବେ ଓମାର ଅବଦୁଲ୍ଲାଙ୍କ ନୀରବତା। ଗୋଟିଏ ପରେ ଗୋଟିଏ ଘଟଣା ଦଳର ଅସନ୍ତୋଷକୁ ପଦାରେ ପକାଇ ଦେଇଛି। ଇଣ୍ଡି ମେଣ୍ଟର ସ୍ଥିତିକୁ ଦେଖିଲେ ଲାଗୁଛି ଯେମିତି ଜଣକ ପରେ ଜଣେ ସାଥୀ ରାହୁଲଙ୍କ ହାତ ଛାଡ଼ି ଦେଉଛନ୍ତି। 2024 ଲୋକସଭା ନିର୍ବାଚନରେ କଂଗ୍ରେସର ଜବରଦସ୍ତ ପ୍ରଦର୍ଶନ କରିଥିଲା। ଏହି ସଫଳତାର ଶ୍ରେୟ ଦଳ ରାହୁଲଙ୍କୁ ହିଁ ଦେଇଥିଲା। ଲାଗୁଥିଲା ଯେମିତି 10 ବର୍ଷ ପରେ କଂଗ୍ରେସ ପୁଣି ସକ୍ରିୟ ହୋଇଛି। ହେଲେ ଏବେ ରାହୁଲଙ୍କ ଲିଡରସିପ୍ କ୍ୱାଲିଟିକୁ ନେଇ ଉଠିଛି ପ୍ରଶ୍ନ। ସେ ଉମର ଅବଦୁଲ୍ଲା ହୁଅନ୍ତୁ ବା ମମତା ବାନାର୍ଜୀ, ଗୋଟିଏ ଗୋଟିଏ କରି ସମସ୍ତେ ରାହୁଲଙ୍କ କଂଗ୍ରେସ ହାତ ଧରିବା ବଦଳରେ ଛାଡ଼ି ଦେଉଛନ୍ତି। ଦିନକ ପୂର୍ବରୁ ଜମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଓମର ଅବଦୁଲ୍ଲା କଂଗ୍ରେସକୁ ଆଇନ ଦେଖାଇ ଦେଇଛନ୍ତି। ସିଧା ସିଧା କହୁଛନ୍ତି, ନିର୍ବାଚନ ହାରିବା ପରେ ଇଭିଏମ୍କୁ ଦୋଷ ଦେବା ପ୍ରଥା କଂଗ୍ରେସ ବନ୍ଦ କରୁ। କଡ଼ା ଭାଷାରେ କଂଗ୍ରେସକୁ ଶୁଣାଇ ଦେଇଛନ୍ତି, କିଛି ମାସ ତଳେ ସଂସଦରେ 100ରୁ ଅଧିକ ଆସନ ଏହି ଇଭିଏମ୍ ଦ୍ୱାରା ହିଁ ଜିତିଥିଲ। ସେତେବେଳେ ତ ଇଭିଏମ୍ର ଦୋଷ ଦେଇନଥିଲ, ଏବେ ହାରିଲା ପରେ ଇଭିଏମ୍କୁ କାହିଁକି ଦୋଷ ଦେଉଛ? ସେପଟେ ମେଣ୍ଟ ସାଥୀ ଅଖିଳେଶ ଯାଦବ ବି କଂଗ୍ରେସକୁ ଆଖି ଦେଖାଇବା ଆରମ୍ଭ କଲେଣି। ସମାଜବାଦୀ ପାର୍ଟି ଆରମ୍ଭରୁ ମହାରାଷ୍ଟ୍ରର ମହାବିକାଶ ଅଘାଡ଼ି ମେଣ୍ଟରୁ ବାହାରି ଆସିଛି। ସେପଟେ ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି କଂଗ୍ରେସ ମୁହାଁମୁହିଁ ସ୍ଥିତିରେ। ଅଖିଳେଶ ଯାଦବ କଂଗ୍ରେସ ଠାରୁ ଦୂରେଇ ଆପ୍ର ନିକଟତର ହେଉଥିବା ଦେଖିବାକୁ ମିଳିଛି। ଆଜି ଆପ୍ର ମହିଳା ଅଦାଲତ ନାମରେ ଏକ ବିଶେଷ କାର୍ଯ୍ୟକ୍ରମ ଆୟୋଜିତ କରୁଛି। ଏଥିରେ ଅରବିନ୍ଦ କେଜରିୱାଲ ଓ ଅଖିଳେଶ ଯାଦବ ଗୋଟିଏ ମଞ୍ଚରେ ନଜର ଆସିବେ। ଏହା ପୂର୍ବରୁ ୟୁପି ନିର୍ବାଚନରେ ମଧ୍ୟ ଅଖିଳେଶ ଯାଦବ କଂଗ୍ରେସକୁ ନିଜର ଶକ୍ତି ଦେଖାଇ ସାରିଛନ୍ତି। ପୂର୍ବରୁ ଟିଏମସି ମମତାଙ୍କୁ ନେତୃତ୍ୱ ଦେବା ନେଇ ଅଡ଼ି ବସିଥିବା ବେଳେ ଲାଲୁ ଯାଦବ ବି ତାଙ୍କୁ ସମର୍ଥନ କରନ୍ତି ବୋଲି ଖୋଲାଖୋଲି କହିସାରିଛନ୍ତି। ଏପରି ସ୍ଥିତିରେ ରାହୁଲଙ୍କ ଅବସ୍ଥା କଣ ହେବ? ଇଣ୍ଡି ମେଣ୍ଟର ସ୍ୱପ୍ନ ରାହୁଲଙ୍କ ନେତୃତ୍ୱ ବାସ୍ତବ ରୂପ ଦେଇପାରିବ ତ?